ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ସୁପ୍ରଭାତଓଡ଼ିଶା ବୁଲେଟିନ୍। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ସଦର ବିଧାୟକଙ୍କ ପ୍ରତିଶ୍ରୁତି ସମୀକ୍ଷା।
ଆଗମୌଦା ପୁଲ କତରୁ ପିଛାଭଳିଆ ରାସ୍ତା ହେଇଯାଇଛି, ତା ଭିତରେ ଆମକୁ କିଛି ରାସ୍ତା କମିଯିବା।
ସତ୍ୟବାଦୀ ବ୍ଲକରେ ଭିନ୍ନକ୍ଷମ ବିଧବା, ସ୍ୱାମୀ ପରିତ୍ୟକ୍ତା ଭତ୍ତା ବଣ୍ଟନ କଲେ ଏମ୍ଏଲ୍ଏ ଉମାକାନ୍ତ ସାମନ୍ତରାୟ। ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ ପାଳିତ। ଡୁମୁଡ଼ିବନ୍ଧ ବ୍ଲକରେ ଗୁମ୍ମା ପଞ୍ଚାୟତରେ ମୋ ଚାଟଶାଳୀ ଯୋଜନାର ଶୁଭ ଉଦ୍ଘାଟନ।
ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ।
ବାଲେଶ୍ୱର ସଦରଗତ ଉପନିର୍ବାଚନ ସମୟରେ ବିଜୁ ଜନତା ଦଳ ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ପାଇଁ ପ୍ରତିଶ୍ରୁତି ଦିଆଯାଇଥିବା ବେଳେ ଉପନିର୍ବାଚନର ବିଜୟୀ ହୋଇଥିବା ବିଧାୟକ ସ୍ୱରୂପ ଦାସ ରବିବାର ପୂର୍ବାହ୍ନରେ ବାଲେଶ୍ୱର 28 ନମ୍ବର ଜୋନ୍ ଅଧୀନସ୍ଥ ରୂପସା ଅଞ୍ଚଳର କସିପଦା ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କ ସହ ସିଧାସଳଖ ଆଲୋଚନା କରିଥିଲେ। ଉପନିର୍ବାଚନ ସମୟରେ କସିପଦା ପଞ୍ଚାୟତର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବିଜୁ ଜନତା ଦଳ ଓଡ଼ିଶାର ସାଧାରଣ ସମ୍ପାଦକ ବିଜୟ ନାୟକ ମଧ୍ୟ ବିଧାୟକଙ୍କ ସହ ଉପସ୍ଥିତ ଥିଲେ।
ସାର୍, ଆଜି ରୂପସା ଗସ୍ତରେ କ'ଣ ରହିଛି ଭୂମିକା?
ଆଜି ଆମେ ରୂପସା ଗସ୍ତରେ ଆସିଛୁ ଏବଂ ବିଶେଷ କରି କସିପଦା ପଞ୍ଚାୟତର ବିଭିନ୍ନ ୱାର୍ଡ଼ ଏବଂ ଗ୍ରାମ ସବୁ ବୁଲିକି ଭେଟୁଛୁ। ଏ ଅଞ୍ଚଳରେ ଯେଉଁ ସମସ୍ୟା ଅଛି, ବିଗତ ଦିନରେ ଯାହା ସମସ୍ୟା ଥିଲା ଆମେ ବୁଲିକି ଦେଖିଥିଲୁ ଏବଂ ତାହାର କିପରି ଭାବେ ସମାଧାନ ହେବ ତାକୁ ନେଇ ଆଜି ଆମେ ମାଆମାନଙ୍କ ପାଖରେ, ଗ୍ରାମବାସୀଙ୍କ ପାଖରେ ପହଞ୍ଚିଛୁ।
ସାର୍, ଆଜି ଆମର ମୁଖ୍ୟ ସମସ୍ୟା ଏଇ ଚାଷୀମାନଙ୍କର ଧାନ ସମସ୍ୟା। ତ ଆପଣ ସବୁ ଜାଣିଲେ, ତାପରେ ଆପଣ କ'ଣ ପଦକ୍ଷେପ ନେବେ ଆଗକୁ?
ଦେଖନ୍ତୁ, କସିପଦା ଆମେ ଯେତେବେଳେ ବୁଲିଲୁ, ବିଭିନ୍ନ ଜାଗାରେ ଧାନର ସମସ୍ୟା ଥିଲା ଏବଂ ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଚାଷର ଅମଳ ବଢ଼ିଛି, ସେଟା ଗୋଟେ ପ୍ରଧାନ କଥା ସମସ୍ତେ ଜାଣିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ନେତୃତ୍ୱରେ ବହୁତ ଭଲ ଚାଷ ହେଉଛି ଏବଂ ଅମଳ ବଢ଼ିଛି, ତା ପାଇଁ ଧାନ ଅଧିକ ହେଉଛି। ବର୍ତ୍ତମାନ ଚାଷର ଯେଉଁ ଅଧିକ ହେବା ଦ୍ୱାରା ଅଧିକ ଚାଷୀ ମଧ୍ୟ ରେଜିଷ୍ଟ୍ରେସନ, କରୋନା ସମୟରେ ଗୁଡ଼ାଏ ଚାଷୀ ରେଜିଷ୍ଟ୍ରେସନ ହେଇଛନ୍ତି ଏବଂ ସରକାର ନିଷ୍ପତ୍ତି ନେଇଛନ୍ତି 31 ମାର୍ଚ୍ଚ ପର୍ଯ୍ୟନ୍ତ ଧାନ କିଣାଯିବ। ଏବଂ ବିଶେଷ କରି ଯେଉଁ ଚାଷୀମାନେ ଥରେ ବି ଧାନ ଦେଇପାରିନାହାନ୍ତି, ଯେଉଁ ଟୋକନ ସିଷ୍ଟମ୍ ଥରେ ବି ଧାନ ଦେଇପାରିନାହାନ୍ତି, ସେମାନେ ନିଶ୍ଚିତ ଭାବରେ ଧାନ ଦେବେ ବୋଲି ଆମର ମାନ୍ୟବର ମନ୍ତ୍ରୀଙ୍କ ସହିତ ଆମେ କଥା ହେଇଥିଲୁ ଏବଂ ତା ଆସୁରାନ୍ସ ମଧ୍ୟ ଜିଲ୍ଲାପାଳଙ୍କ ପାଖକୁ ଇନଷ୍ଟ୍ରକ୍ସନ୍ ଆସିଛି ଏବଂ ସମସ୍ତ ଚାଷୀ ଥରଟିଏ ହେଲେ ବି ଧାନ ଦେଇପାରିବା ବ୍ୟବସ୍ଥା କରାଯାଉଛି।
ସାର୍, ରୂପସାବାସୀ ଆପଣଙ୍କୁ ବହୁତ ଭୋଟ ଦେଇକି ଜିତେଇଛନ୍ତି, ରୂପସାବାସୀଙ୍କ ପାଇଁ ସ୍ପେଶାଲ କ'ଣ ରହିବ?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସୁଶାସନ ଚାଲିଛି, ରୂପସା ତା ଦେହରୁ ବ୍ୟତିକ୍ରମ ନାହିଁ। ଧନ୍ୟବାଦ ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ଅଞ୍ଚଳବାସୀଙ୍କୁ, ଯେଉଁ ଇଲେକ୍ସନ୍ ସମୟରେ ଯେଉଁ ପ୍ରକାର ସପୋର୍ଟ ଦେଇଥିଲେ ଏବଂ ବହୁତ ମାର୍ଜିନ୍ ଆମକୁ ଜିତିବା ପାଇଁ ସାହାଯ୍ୟ କରିଥିଲେ। ରୂପସାବାସୀଙ୍କ ପାଇଁ ଯାହା ବି ଆମ ହେଇପାରିବ, ସବୁ ପ୍ରକାର ବ୍ୟବସ୍ଥା କରାଯିବ।
ମୁଁ ବିଜୟ କୁମାର ନାୟକ, ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଏବଂ ରାଜ୍ୟ ଯୁବ କଲ୍ୟାଣ ବୋର୍ଡ଼ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ।
ସାର୍, ଆପଣ ତ କସିପଦା ପଞ୍ଚାୟତର ଦାୟିତ୍ୱରେ ଥିଲେ ପୁରା ଏକଦମ। କସିପଦା ପଞ୍ଚାୟତ ବି ଆପଣଙ୍କୁ ବହୁତ ସ୍ୱାଗତ କରିଛି, ଆପଣଙ୍କୁ ଭୋଟ ବି ବହୁତ ଦେଇଛି। ଆଉ ଆପଣ କସିପଦା ପଞ୍ଚାୟତ ପାଇଁ କ'ଣ ସାର୍ ରହିଛି ଆପଣଙ୍କର?
ଶୁଣନ୍ତୁ, ମୁଁ ପ୍ରଥମେ କସିପଦା ପଞ୍ଚାୟତବାସୀଙ୍କୁ କୃତଜ୍ଞତା ଜଣେଇବି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ବିଧାୟକ ସ୍ୱରୂପ ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିଛନ୍ତି ଏବଂ ଯେଉଁ ଦଳୀୟ କର୍ମୀମାନେ ରହିଛନ୍ତି, ବିଶେଷ କରି ମାଆମାନେ, ତାଙ୍କୁ ଆଶୀର୍ବାଦ କରିଛନ୍ତି, ସହଯୋଗ ଦେଇଛନ୍ତି ଏବଂ ତାଙ୍କୁ ସେବା କରିବାର ସୁଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ବାର୍ତ୍ତା ଅଛି, ତାକୁ ସେଇ ବାର୍ତ୍ତାରେ ସେମାନେ ସାମିଲ ହେଇଛନ୍ତି। ଗାଁର କିଭଳି ଭାବରେ ବିକାଶ ହେବ, ଗାଁର କିଭଳି ଭାବରେ କାମ ହେବ, ସମସ୍ତଙ୍କ ପାଖରେ ସରକାରୀ ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜନହିତକର ଯୋଜନା କରିଛନ୍ତି, ତାହା କିଭଳି ଭାବରେ ଯୋଗ୍ୟ ଲୋକଙ୍କ ପାଖରେ ପହଞ୍ଚିବ, ସମସ୍ତେ କିଭଳି ତା ଦେହରୁ ସୁଫଳ ପାଇବେ, ସେଇ ଲକ୍ଷ୍ୟରେ ଆଜି ଆମେ ମାନ୍ୟବର ବିଧାୟକ ସ୍ୱରୂପ ଦାସଙ୍କ ସହିତ ଆମର ଦଳର ଯେଉଁମାନେ ବରିଷ୍ଠ ନେତୃମଣ୍ଡଳୀ ଏବଂ ଏ ପଞ୍ଚାୟତର ସଭାପତି ଏବଂ ରୂପସା ଏବଂ ଆଙ୍କ ସବୁ ପଞ୍ଚାୟତର ଯେଉଁମାନେ ଦାୟିତ୍ୱରେ ଥିଲେ, ସେମାନଙ୍କ ସହିତ ଆଜି ଆମେ ବୈଠକ କରୁଛୁ ଏବଂ ଅଞ୍ଚଳର ଯାହା ପ୍ରତିଶ୍ରୁତି ଆମେ ଦେଇଥିଲୁ, ବିଧାୟକ ତାର ଉତ୍ତରଦାୟିତ୍ୱ ନେବା ପାଇଁ ପ୍ରସ୍ତୁତ ହେଇକି ଆଜି ଆସିଥିଲେ ଏବଂ ଆଲୋଚନା ହେଇଛି। ଏଇ ନିର୍ବାଚନ ସରିଲା ପରେ ଅନେକ କାର୍ଯ୍ୟକ୍ରମ ହେଇଛି ଏବଂ ଆଉ ଯେଉଁ କାର୍ଯ୍ୟକ୍ରମ ବାକି ରହିଛି, ତାକୁ ଆମେ ପର୍ଯ୍ୟାୟକ୍ରମେ କିଭଳି ଭାବରେ ତାକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବୁ, ସେ ସମ୍ପର୍କରେ ଆଲୋଚନା ହେଇଛି, ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ଲୋକଙ୍କର ମଧ୍ୟ ବିଶ୍ୱାସ ଅଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ତାଙ୍କର ଯାହା ସମସ୍ୟା ଅଛି ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସମାଧାନ କରିପାରିବେ।
କସିପଦା ପଞ୍ଚାୟତରେ ଦୀର୍ଘ ଦିନ ହେଲା ଗୋଟେ ପାଣିର ସମସ୍ୟା ରହିଛି ହରିଜନ ସାହିରେ, ଆଉ ଆଂଶିକ କିଛି ରାସ୍ତାଘାଟର ସମସ୍ୟା ରହିଛି।
ସେ ସମସ୍ତ ସମସ୍ୟା ଯାହା ଅଛି, ସେ ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ। ସେ ଦାୟିତ୍ୱ ମୁଖ୍ୟମନ୍ତ୍ରୀ ନିଜେ ନେଇଥିଲେ। ଯେତେବେଳେ 29 ତାରିଖରେ ଆପଣମାନେ ଦେଖିଥିବେ, ଯେତେବେଳେ ଦଲଦଲି ପଡ଼ିଆରେ ଭର୍ଚୁଆଲ ରାଲିରେ ମୁଖ୍ୟମନ୍ତ୍ରୀ ସମ୍ବୋଧନ କରିଥିଲେ, ସେତେବେଳେ ସେ ଗୋଟିଏ କଥା କହିଥିଲେ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସେ ନିଜେ ନେଇଛନ୍ତି। ତେଣୁକରି ଏଠି ଯାହା କାର୍ଯ୍ୟକ୍ରମ ଅଛି, ସେ ଦାୟିତ୍ୱ ସେ ନିଜେ ନେଇଛନ୍ତି। ନିଶ୍ଚୟ ଭାବରେ ଏ କାର୍ଯ୍ୟକ୍ରମ ହେବ ଏବଂ ବିଧାୟକ ସ୍ୱରୂପ ଦାସ ତାକୁ ତ୍ୱରାନ୍ୱିତ କରିବେ ଏବଂ ଦଳୀୟ କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ସିଏ କିଭଳି ଭାବରେ ସେ କାର୍ଯ୍ୟ ସଠିକ୍ ଭାବରେ ହେବ ତାକୁ ତଦାରଖ କରିବେ।
ଏ ସମୀକ୍ଷା ବୈଠକରେ ଲୋକଙ୍କ ମୁଖ୍ୟ ସମସ୍ୟା ଧାନ ବିକ୍ରୟ ହୋଇଥିବା ବେଳେ ଆଉ କିଛି ଗାଁରେ ଚାଷୀ ରାସ୍ତାରେ ଧାନ ବୁରା ରଖି ତାଙ୍କ ଧାନ କ'ଣ ପାଇଁ ସୋସାଇଟି କିଣୁନଥିବା କଥା ବିଧାୟକଙ୍କୁ କହିଥିଲେ। କସିପଦା ପଞ୍ଚାୟତର ବିଭିନ୍ନ ୱାର୍ଡରେ ପକ୍କା ରାସ୍ତା, ପାନୀୟ ଜଳ ଓ ପକ୍କା ଘର ଭଳି ବିଭିନ୍ନ ସମସ୍ୟାର ଯଥାଶୀଘ୍ର ସମାଧାନ ହେବା ନେଇ ସୂଚନା ଦେଇଥିଲେ ବିଧାୟକ ସ୍ୱରୂପ ଦାସ। ତେବେ ଏହି ପ୍ରତିଶ୍ରୁତି ସମୀକ୍ଷା ବୈଠକରେ ବାଲେଶ୍ୱର ସଦର ବିଜୁ ଜନତା ଦଳର ସଦର ବ୍ଲକ ସଭାପତି ବସନ୍ତ କୁମାର ପଣ୍ଡା, ବାଲେଶ୍ୱର ବିଜୁ ଜନତା ଦଳର ଜିଲ୍ଲା ସାଧାରଣ ସମ୍ପାଦକ ବରଦା ପ୍ରସନ୍ନ ପଟ୍ଟନାୟକ, 28 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ପଟ୍ଟନାୟକ ଓ କସିପଦା ବିଜୁ ଜନତା ଦଳର ସଭାପତି ବିନୟ କୁମାର ବେହେରାଙ୍କ ସମେତ ବହୁ ସାଧାରଣ ଜନତା ଉପସ୍ଥିତ ଥିଲେ। ବାଲେଶ୍ୱର ଜିଲ୍ଲା ରୂପସାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି। ସତ୍ୟବାଦୀ ବ୍ଲକରେ ଆଜି ଭିନ୍ନକ୍ଷମ, ବିଧବା, ସ୍ୱାମୀ ପରିତ୍ୟକ୍ତା ଭତ୍ତା ବଣ୍ଟନ କରାଗଲା। ଏମ୍ଏଲ୍ଏ ଉମାକାନ୍ତ ସାମନ୍ତରାୟ ଭତ୍ତା ବଣ୍ଟନ କରିଥିଲେ ଏବଂ ଅନ୍ୟମାନେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ଯଥା ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ସସ୍ମିତା ପ୍ରଧାନ, ବିଡିଓ କ୍ଷୀରୋଦ କୁମାର ବେହେରା, ନୋମିନି ପ୍ରଶାନ୍ତ ମହାପାତ୍ର, ତିନୋଟି ଯାକ ଜିଲ୍ଲା ପରିଷଦ ସଭ୍ୟ, ପେଣ୍ଠପଡ଼ା ସରପଞ୍ଚ ଶ୍ରୀମତୀ ବାସନ୍ତୀ ବେହେରା, ବୀରାମଚନ୍ଦ୍ରପୁର ସରପଞ୍ଚ ଏବଂ ଅନ୍ୟ ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି ଯୋଗ ଦେଇଥିଲେ। 180 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା। ପୁରୀ ସତ୍ୟବାଦୀରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଓମକାର ଟିଭି। 28 ତାରିଖ ରବିବାର ଦିନ ଆଠମଲ୍ଲିକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜାତୀୟ ବିଜ୍ଞାନ ଦିବସ ପାଳିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଆଠମଲ୍ଲିକ କଲେଜର ପଦାର୍ଥ ବିଜ୍ଞାନ ଅଧ୍ୟାପକ ବ୍ରଜଗୋପାଳ ମିଶ୍ର ଯୋଗ ଦେଇଥିଲେ। ଗୁରୁମା ଶ୍ରୀମତୀ ଲିପ୍ସାମୟୀ ଶତପଥୀ ଅତିଥିଙ୍କୁ ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ରୁଦ୍ରମୋହନ ହୋତା ଜାତୀୟ ବିଜ୍ଞାନ ଦିବସର ଆଭିମୁଖ୍ୟ କଥନ କରିଥିଲେ। ମୁଖ୍ୟ ଅତିଥି ଦଶମ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ବିଜ୍ଞାନ ଦିବସର ତାତ୍ପର୍ଯ୍ୟ ଓ ମହତ୍ତ୍ୱ ବିଷୟରେ ମାର୍ଗଦର୍ଶନ କରିଥିଲେ। ଶେଷରେ ବିଦ୍ୟାଳୟର ବରିଷ୍ଠ ଆଚାର୍ଯ୍ୟ ଶ୍ରୀଯୁକ୍ତ ଅରୁଣ କୁମାର ବଘାର ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ସମସ୍ତ ଗୁରୁଜୀ ଗୁରୁମା ସହଯୋଗ କରିଥିଲେ। ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ଦ୍ୱାରା ପ୍ରେରିତ ବୈଜ୍ଞାନିକ କଥନର ଭିଡ଼ିଓ କ୍ଲିପ୍ ଗୁଡ଼ିକ ପ୍ରଦର୍ଶିତ ହୋଇଥିଲା। ଅନୁଗୁଳ ଆଠମଲ୍ଲିକରୁ ସୁଭାଷ ଚନ୍ଦ୍ର ଶତପଥୀଙ୍କ ରିପୋର୍ଟ, ଓମକାର ଟିଭି। 23 ତାରିଖ ତୁମୁଡ଼ିବନ୍ଧ ବ୍ଲକର ଗୁମ୍ମା ପଞ୍ଚାୟତରେ ମୋ ଚାଟଶାଳୀ ଯୋଜନାର ଶୁଭ ଉଦ୍ଘାଟନ। ରାଜ୍ୟରେ ପ୍ରାଥମିକ ଶ୍ରେଣୀର ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଶିକ୍ଷାର ବ୍ୟବଧାନକୁ ଦୂର କରିବା ପାଇଁ ସଂଗଠନ ଆତ୍ମା ଶକ୍ତି ଟ୍ରଷ୍ଟ ଏବଂ ଏହାର ସହଯୋଗୀ ସଂଗଠନ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା, ଓଡ଼ିଶା ଶ୍ରମଜୀବୀ ମଞ୍ଚ, ଜିଲ୍ଲା ସ୍ତରୀୟ ସଂଗଠନ ଜୀବିକା ସୁରକ୍ଷା ମଞ୍ଚ ଦ୍ୱାରା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ଗୁମ୍ମା ପଞ୍ଚାୟତର ସୁସାଭଟା ଗ୍ରାମଠାରେ କାର୍ଯ୍ୟକ୍ରମର ଶୁଭ ଆରମ୍ଭ କରାଯାଇଛି। ଏହାକୁ ସୁସାଭଟା ୱାର୍ଡ ମେମ୍ବର ଶ୍ରୀମତୀ ସବିତା ନାୟକ, ଜୀବିକା ସୁରକ୍ଷା ମଞ୍ଚ ଜିଲ୍ଲା ସଦସ୍ୟ ଶ୍ରୀ ରମେଶ ମାଝୀ, ସୁସାଭଟା ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଭୀମରାଜ ବଡ଼ନାୟକ, ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଅମରେଶ ସେଠ ଯୋଗଦେଇ ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଯୋଜନା ମୁଖ୍ୟଙ୍କ କହିବା ଅନୁଯାୟୀ ମିଶନ 1 ଲକ୍ଷ ନାମରେ ନାମିତ ଏ କାର୍ଯ୍ୟକ୍ରମ ଅଧୀନରେ 17ଟି ଜିଲ୍ଲାର 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରଦାନ କରାଯିବ, ଯେଉଁମାନେ ଅଧିକାଂଶ ସମୟରେ ଶିକ୍ଷା ପାଇଁ ସରକାରଙ୍କ ଉପରେ ନିର୍ଭର କରନ୍ତି ଏବଂ ସ୍ମାର୍ଟଫୋନ୍ ଏବଂ ଟିଭି ପରି ସମ୍ବଳ ଅଭାବରୁ ଶିକ୍ଷା ପାଇପାରିନଥିଲେ, ସେମାନେ ଏଥିରେ ଲାଭାନ୍ୱିତ ହେବେ। ଏ କାର୍ଯ୍ୟକ୍ରମ 100 ଦିନ ଚାଲିବ ଏବଂ ଗରିବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶିକ୍ଷାର ବିକାଶ କରିବାକୁ ଚେଷ୍ଟା କରିବ। କୋଭିଡ-19ର ସମସ୍ତ ନିୟମକୁ ଆଖି ଆଗରେ ରଖିକି ଏହାକୁ କାର୍ଯ୍ୟ କରାଯିବ ବୋଲି କହିଛନ୍ତି। ତୁମୁଡ଼ିବନ୍ଧରୁ ସାମୁଏଲ ନାୟକଙ୍କ ରିପୋର୍ଟ, ଓମକାର ଟିଭି। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅନ୍ତର୍ଗତ ଅସଡ଼ା ଗ୍ରାମ ପଞ୍ଚାୟତ ଡିମିରିଗୁଡ଼ା ଗ୍ରାମରେ ଚଳିତ ବର୍ଷ ଇଂରାଜୀ ତାରିଖ 26/2/21 ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ଚତୁର୍ଦ୍ଦଶୀ ପରିପ୍ରେକ୍ଷୀରେ ଶୁକ୍ରବାର ଦିନ ଡିମିରିଗୁଡ଼ାରେ ଅଷ୍ଟପ୍ରହର ନାମଯଜ୍ଞ ଆଜି ଦେଖିବାକୁ ମିଳିଥିଲା। ଆଜିର ଆଧୁନିକ ଯୁଗରେ ଲୁଚି ଯାଉଥିବା ସାଂସ୍କୃତିକ ତଥା ପରମ୍ପରା କଳାକୁ ବଜାୟ ରଖିବାକୁ ଆଜି ଡିମିରିଗୁଡ଼ା ଗ୍ରାମବାସୀ ପ୍ରୟାସ ଜାରି ରଖିଛନ୍ତି। ଡିମିରିଗୁଡ଼ା ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ। ଗ୍ରାମଟି ସମ୍ପୂର୍ଣ୍ଣ କୁଲି ମଜୁରିଆ ଉପରେ ନିର୍ଭର କରେ। କିନ୍ତୁ ଏହି କୁଲି ମଜୁରିଆ ନିଜର କାମ ଛାଡ଼ି ସମାଜ ତଥା ସମସ୍ତଙ୍କ ମଙ୍ଗଳ ପାଇଁ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ଏ ମାଘ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ ଅଷ୍ଟପ୍ରହର ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ କରିବାକୁ ଆଗେଇ ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଗୁଡ଼ାରୀ ଅଞ୍ଚଳର ଅସଡ଼ା ଲୋକନାଥପୁର, ଜଳନିଧି, ଭୁରୁକୁଡ଼ୁ, ଗୁଡ଼ାରୀ, ପାଇକସାହି ଏହିପରି ବିଭିନ୍ନ ସ୍ଥାନୀୟରୁ ସଂକୀର୍ତ୍ତନ ମଣ୍ଡଳୀ ଉପସ୍ଥିତ ରହି ନିତାଇ ଗୌରୀଙ୍କ କୃପା ଲାଭ ପାଇଁ ବେଶ୍ ଆନନ୍ଦିତ ହୋଇ ନିଜ ନିଜ ଗ୍ରାମକୁ ଫେରିଥିଲେ। ଶେଷରେ ଡିମିରିଗୁଡ଼ା ଗ୍ରାମବାସୀ ଏହିପରି ସବୁ ବର୍ଷ ନାମଯଜ୍ଞ ଚାଲୁ ରଖିବୁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗୁଡ଼ାରୀରୁ ଦନାର୍ଦ୍ଦନଙ୍କ ରିପୋର୍ଟ, ଓମକା ଟିଭି।